ଆଜିକାଲି ଟୋକିଙ୍କର ବୟସ ହଉ କି ନ ହଉ, ସେକ୍ସ ଦରକାର। ସେଇଥିପାଇଁ ତ ଫୋନ୍ଠୁ ଆରମ୍ଭ କରି ସୋସିଆଲ ସାଇଟ୍ରେ ଟୋକି ଖୋଜୁଛି ଟୋକାକୁ, ଟୋକା ବି ଖୋଜୁଛି ଟୋକିକୁ। ଟିକିଏ କଥା ହଉ ହଉ ପ୍ରେମରେ ଏତେ ଅନ୍ଧ ହେଇଯାଉଛନ୍ତି ଯେ ଦରକାର ପଡ଼ୁଛି ଦେହ ସୁଖ। ଆଉ ଖୋଜୁଛନ୍ତି ନିରୋଳା ଜାଗା, ଯୋଉଠି ଟିକିଏ ଫାଙ୍କା ପାଇଲେ ଲଙ୍ଗଳା ହୋଇ ପେଲାପେଲି ହେଲେ। କିଏ ଧରା ନ ପଡ଼ି ଦେହ ସୁଖ କରି ମଜାରେ ମଜାରେ ଘରକୁ ଫେରିଲାଣି ତ ଆଉ କିଏ ଧରା ପଡ଼ି ହଟହଟା ହେଲାଣି। ଆଉ ଜଣେ ଜଣେ ଝିଅ ଅଛନ୍ତି, ସବୁ ଦେଖେଇ ଦେବେ ହେଲେ କିଛି ଦେବେନି। ଆଗ ବାହା ହୁଅ, ତାପରେ ମୋ ଜିନିଷରେ ହାତ ମାର। ଟୋକା ବି ଯଦି ଟୋକିକୁ ପସନ୍ଦ କଲା, ଦୁହେଁ ଘର ଛାଡ଼ି ଫେରାର ହେଲେ। ଏପଟେ ଝିଅ ଘର ଖୋଜୁଛନ୍ତି ତ ସେପଟେ ପୁଅ ଘର ଏମାନଙ୍କୁ ଖୋଜୁଛନ୍ତି, କୁଆଡ଼େ ଗଲେ। ହଁ ଆଜ୍ଞା, ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ନାକିଦେଉଳ ଅଞ୍ଚଳରୁ। ସୂଚନା ଅନୁଯାୟୀ, ନାକିଦେଉଳ ଥାନା ଅନ୍ତର୍ଗତ କରଡ଼ାଖମଣ ଗାଁର ପଙ୍କଜିନୀ ସାହୁଙ୍କ ଝିଅ ପୁନି ସାହୁ ତାର ଅବିବାହିତ ମାଉସୀ ହିଞ୍ଜାମରା ଗ୍ରାମର ସର ସାହୁ ଝିଆରୀ ପୁନିକୁ ଛୋଟବେଳୁ ଆଣି ନିଜ ପାଖରେ ରଖି ପାଠ ପଢ଼ାଉଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମଧ୍ୟ ସେ ମାଉସୀ ଘରେ ରହି ପାଠ ପଢ଼ୁଥିଲେ। ହେଲେ ଗତ 10 ତାରିଖରେ ଶୌଚ ହେବାକୁ ଯାଉଛି କହି ମାଉସୀ ଘରୁ କୁଆଡ଼େ ଚାଲି ଯାଇଛନ୍ତି। ଯାଇଛନ୍ତି ଯେ ଯାଇଛନ୍ତି, ଯେତେ ଖୋଜାଖୋଜି ମାଉସୀ ଜଣକ କଲେ ମଧ୍ୟ ପତ୍ତା ପାଇନଥିଲେ। ଶେଷରେ ବାଧ୍ୟ ହୋଇ ନାକିଦେଉଳ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।